ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ କଡ଼ିକିପଦର ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ। ଦୀର୍ଘ ବର୍ଷ ଧରି ଗାଁରେ ବିଦ୍ୟାଳୟ ଥାଇ ଶିକ୍ଷାର ଉନ୍ନତି ଦିଗରେ ପ୍ରଶାସନର ଆନ୍ତରିକତା ଦେଖାଯାଉ ଯଥେଷ୍ଟ ପ୍ରମାଣ ରହିଛି, ଯାହା ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀକୁ 22 ଜଣ ଛାତ୍ରଛାତ୍ରୀ ଅଧ୍ୟୟନରତ। କାର୍ଯ୍ୟରତ 2 ଜଣ ଶିକ୍ଷକଙ୍କୁ ପାଳି ପାଳିରେ ଶିକ୍ଷାଦାନ କରିଥିବା ବେଳେ ବେଳେ 2 ଜଣ ଅନୁପସ୍ଥିତ ରୁହନ୍ତି। ପାଠପଢ଼ା ଶୂନ୍ୟ, କେବଳ ମଧ୍ୟାହ୍ନ ଭୋଜନ ପାଇଁ ଚାଲିଛି ବିଦ୍ୟାଳୟ। ବ୍ଲକ ଅନ୍ତର୍ଗତ କଡ଼ିକିପଦର ଏକ ଆଦିବାସୀ ବହୁଳ ଗାଁ। ଦୀର୍ଘ ଦିନ ଧରି ଏଠାରେ ବିଦ୍ୟାଳୟ ରହିଥିଲେ ସୁଦ୍ଧା ଶିକ୍ଷା ପ୍ରଶାସନିକ ଦୃଷ୍ଟି ଆଢୁଆଳରେ ଶିକ୍ଷାର ଉନ୍ନତି ହୋଇପାରୁନାହିଁ। ଅବ୍ୟବସ୍ଥା ଶିକ୍ଷା ଯୋଗୁଁ ପିଲାଙ୍କ ଅନ୍ଧକାର ଭବିଷ୍ୟତ ଦେଖି ଧାର କରଜ କରି କିଛି ଅଭିଭାବକ ନିଜ ପିଲାଙ୍କୁ ଅନ୍ୟତ୍ର ପଢ଼ାଇବାକୁ ବାଧ୍ୟ ହେଉଛନ୍ତି। କିନ୍ତୁ ଅସମର୍ଥ ଅଭିଭାବକଙ୍କ ପିଲାମାନଙ୍କର ପାଠପଢ଼ା କେବଳ ବିଦ୍ୟାଳୟରେ ଉପସ୍ଥାପନ ଖାତାରେ ଓ ମଧ୍ୟାହ୍ନ ଭୋଜନରେ ସୀମିତ ମାତ୍ର। ବିଦ୍ୟାଳୟରେ ଦୁଇଟି ଶିକ୍ଷକ, ଜଣେ ବିଏଲ୍ ଦାୟିତ୍ୱରେ ରହିଥିବା ବେଳେ ସରକାର କାମ ଦେଖାଇ ପ୍ରାୟ ବିଦ୍ୟାଳୟରେ ଅନୁପସ୍ଥିତ ରୁହନ୍ତି। ସେହିପରି ଅନ୍ୟ ଜଣେ ଶିକ୍ଷକ ବେଳେବେଳେ ଆସନ୍ତି, କିନ୍ତୁ ଦିନ 11ଟାରେ ବିଦ୍ୟାଳୟରେ ପହଞ୍ଚି ଅଧିକାଂଶ ସମୟ ଶିକ୍ଷାଦାନ ପରିବର୍ତ୍ତେ ଅନ୍ୟ କାମରେ ସମୟ ଅତିବାହିତ କରି ନିୟମିତ ଅପରାହ୍ନ 3ଟାରେ ଚାଲିଯାଇଥାନ୍ତି। ବାରମ୍ବାର ଏଭଳି ଅବ୍ୟବସ୍ଥା ପରେ ଗ୍ରାମବାସୀ ଶିକ୍ଷକ ଜଣଙ୍କୁ ପ୍ରଶ୍ନ କରିବାରୁ ଆଦିବାସୀ ଲୋକଙ୍କର ଜୀବିକା ଡଙ୍ଗର ପାହାଡ଼ରେ, ଏଣୁ ପିଲାମାନେ ପାଠ ପଢ଼ି କ'ଣ କରିବେ ବୋଲି ପ୍ରତ୍ୟୁତ୍ତର ଦେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ସଂକ୍ରାନ୍ତରେ ଦୁଇ ଦୁଇଥର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଅନ୍ୟ ଶିକ୍ଷକଙ୍କର ନିଯୁକ୍ତି ପାଇଁ ଦାବି କରିଥିବା ବେଳେ ସୁଫଳ ମିଳିନଥିବା ପ୍ରକାଶ ପାଇଛି। ସରକାର ଆଦିବାସୀଙ୍କର ଶିକ୍ଷା କ୍ଷେତ୍ରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ନେଇ ନିନିମ ପିଟୁଥିବା ବେଳେ ବର୍ତ୍ତମାନ ଏଭଳି ନଗଣ୍ୟ ଚିତ୍ର ସାମ୍ନାକୁ ଆସିଛି। ଶିକ୍ଷକ ସଂଘ ନିଜ ଅତୁଳନୀୟ ଶିକ୍ଷା ପ୍ରଦାନ ହେତୁ ଦରମା ସହିତ ପଦୋନ୍ନତି ପାଇଁ ସରକାରଙ୍କ ଉପରେ ବାରମ୍ବାର ଯୁକ୍ତି ବାଢ଼ୁଥିବା ବେଳେ ସେହି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧକାର ମଧ୍ୟରେ ଠେଲି ଦେଉଥିବା ଯଥେଷ୍ଟ ଉଦାହରଣ ଦେଖାଦେଇଛି। ଏଭଳି ଅବ୍ୟବସ୍ଥାକୁ ଦୃଷ୍ଟିକୁ ନେଇ ଭୁଶୁଡ଼ି ଯାଉଥିବା ଶିକ୍ଷା ବ୍ୟବସ୍ଥାକୁ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
ମୋ ନାଁ ବିଶ୍ୱନାଥ ମାଝୀ, ଗ୍ରାମ କୁଡ଼କିପଦର, ୱାର୍ଡ଼ ମେମ୍ବର ଅଛି। ସେଟା ତ ସାର୍ ମାଷ୍ଟର ମାନେ ତ ସେମିତି ସାର୍ ଆସୁନାହାନ୍ତି, କିଛି ନାହିଁ। ଆସୁଛନ୍ତି ଯେ ଆଇଲେ ବାଟ ଲେଟ୍ରେ ଆସୁଛନ୍ତି।
କେତେ ଜଣ ଶିକ୍ଷକ ଅଛନ୍ତି ଭାଇ?
ଜଣେ ସାର୍, ସତ୍ୟ ସିଂ।
ଜଣେ ନା ଦି ଜଣ ଅଛନ୍ତି?
ଜଣେ ସାର୍। ଆଉ ଜଣେ ଆସୁଛନ୍ତି, ସେ 1ରୁ ଏ ଡିସେମ୍ବର ନା ନଭେମ୍ବର 30ରୁ ଏ ଡିସେମ୍ବର 6 ତାରିଖ 9 ତାରିଖ ପର୍ଯ୍ୟନ୍ତ ଆଇବ, ଆଉ ଆଇବ ନାହିଁ।
ସାର୍, ମୁଁ ABO Kashipur ଆଜ୍ଞା। ଅଭିଯୋଗ ଯଦି ଆସିଛି ବିଓ ଲେଭେଲରେ ଥିବ, ମୁଁ ସେଇଟା ଜାଣିନାହିଁ। ଆଉ ସେଠି 2 ଜଣ ଶିକ୍ଷକ କଥା ମୁଁ କେତେ ଦୂର ସେଇଟା ଠିକ୍ ମୁଁ କହିପାରୁନାହିଁ, କିନ୍ତୁ ଚୈତନ୍ୟ ସିଂ ବୋଲିକି ଜଣେ ସାର୍ ଅଛନ୍ତି, ସେ ବିଏଲ୍ କାର୍ଯ୍ୟରେ ଅଛନ୍ତି। ଆଉ ଯେହେତୁ ସେ ସିଙ୍ଗଲ ଟିଚର ବୋଲିକି ଆମେ ତାଙ୍କୁ ଲାକରେ ଜଣେ ଟିଚର ଦେଇଛୁ, ଗୌରହରି ବେହେରା ବୋଲିକି। ଆଉ ଗାଁ ବାଲାଙ୍କର ଅଭିଯୋଗ ଯଦି ଆସିଥାଏ, ଆମେ ତା ସହୃଦୟତାର ସହିତ ବିଚାର କରି ନିକଟ ଭବିଷ୍ୟତରେ ଆମେ ଜଣେ ଟିଚର ଦେବା ପାଇଁ ବ୍ୟବସ୍ଥା କରିବୁ।
ରାୟଗଡ଼ା କାଶୀପୁର ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ବିଶେଷ ଖବର।